ଆଜିଠାରୁ ଆରମ୍ଭ ହେଲା ଗଣତନ୍ତ୍ରର ମହାନ ପର୍ବ ପଞ୍ଚାୟତ ନିର୍ବାଚନ। ସାରା ରାଜ୍ୟରେ ଆଜିଠୁ ପ୍ରଥମ ପର୍ଯ୍ୟାୟ ଭୋଟ ହେଉଥିବା ବେଳେ କଟକର ତିନୋଟି ବ୍ଲକରେ ନିର୍ବାଚନ ହେଉଛି। ଏଥିପାଇଁ କଟକ ସଦରର 23 ଗୋଟି ପଞ୍ଚାୟତରେ ମୋଟ 383ଟି ବୁଥରେ ହେଉଛି ମତଦାନ। ବିଶେଷ କରି ସଦର ବ୍ଲକର ଗତିରାଉତପାଟଣା, ନିମେସାଇପୁର ସମେତ ଅନ୍ୟ ପଞ୍ଚାୟତମାନଙ୍କରେ ହୋଇଛି ମତଦାନ। ମତଦାନ ପାଇଁ ବୁଥଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏହି ଭୋଟ। ପ୍ରଥମ କରି ନିମିସାଇପୁରର 5 ନମ୍ବର ବୁଥରେ ମହିଳା ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଧିକାରୀମାନଙ୍କ ପାଇଁ ପ୍ରଶାସନ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଏଇ ଜାଗାରେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ଚାଲେ। ଆମର ଏଠି ଅସୁବିଧା କିଛି ନାହିଁ। ସବୁ ଲୋକମାନେ ସହଯୋଗ କରନ୍ତି, ସମସ୍ତେ ଏକ ହେଇକି ସମସ୍ତେ ଭୋଟ ଦିଅନ୍ତି, କିଛି ଅସୁବିଧା ହୁଏନି।
ସବୁ ସୁରକ୍ଷିତ, ବ୍ୟବସ୍ଥା ଭଲ।
ଆଚ୍ଛା।
ହଁ।
ଆଉ କ'ଣ କହିବେ ପ୍ରଶାସନ, କ'ଣ କହିବେ, କେମିତି ମତଦାନ ଚାଲିଛି?
ମତଦାନଟା ତ ଠିକ୍ ଭଳିଆ ଜଣା ଠିକ୍ ଅଛି। ହଁ।
ବ୍ୟବସ୍ଥା କେମିତି କ'ଣ ହେଇଛି?
ବ୍ୟବସ୍ଥା ଆମର ତ ସବୁ ସୁରକ୍ଷିତ, ଆଉ ପୋଲିସ ଭାଇ ସୁରକ୍ଷିତ, ଏଇ ଯେଉଁମାନେ ଆସିଛନ୍ତି ଅଫିସର ସେମାନେ ବି ସୁରକ୍ଷିତ, ତାଙ୍କର ଖାଇବା ପିଇବା ବି ଦାୟିତ୍ୱ।
ତେବେ ମତଦାନ କେନ୍ଦ୍ର ବାହାରେ ଏବଂ ବୁଥ୍ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ବିଭିନ୍ନ ବର୍ଗର ଭୋଟରମାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ସଦର ବ୍ଲକର ଲକ୍ଷେରୁ ଉର୍ଦ୍ଧ୍ୱ ମତଦାତା ମଧ୍ୟ ମତ ସାବ୍ୟସ୍ତ କରିବେ। ବୁଥମାନଙ୍କରେ ଯେପରି ବିଶୃଙ୍ଖଳା ନ ଘଟେ, ସେଥିପ୍ରତି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ପ୍ରଥମ ଥର ଏଇଟା ମହିଳା ବୁଥ୍ ହେଇଥିବା ଆମେ ବହୁତ ଖୁସି, କାରଣ ମହିଳାମାନଙ୍କୁ ନିର୍ବାଚନ କରିବାର ସୁଯୋଗ ମିଳୁଛି ପଞ୍ଚାୟତରାଜ ଇଲେକ୍ସନରେ, ଯେଉଁଠି କୁହାଯାଏ ଯେ ମହିଳାମାନେ ସବୁ ଦିଗରେ ଆଗେଇବା ଉଚିତ। ତ ଏଇ କ୍ଷେତ୍ରରେ ଆମେମାନେ ଫାଷ୍ଟ ଏଇ କଣ୍ଡକ୍ଟ କରୁଛୁ ଇଲେକ୍ସନ, ତେଣୁ ଆମେମାନେ ବହୁତ ଖୁସି। ଆମକୁ ସବୁ ଆକାରର ସୁବିଧା ଦିଆଯାଇଛି ଆଉ ସେଫ୍ଟି ଦୃଷ୍ଟିରୁ ବି ଆମକୁ ସବୁ କରାଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଇଲେକ୍ସନର ଯେତିକି ପ୍ରୋଟୋକଲ୍ ଅଛି ସବୁ ମେଣ୍ଟେନ୍ କରିକି ଆମେ ଇଲେକ୍ସନ କଣ୍ଡକ୍ଟ କରିବୁ। ଆଉ ଇଲେକ୍ସନ ଟାଇମିଂ 7ଟାରୁ 1 ଯାଏଁ ରଖାହେଇଛି, ସେଇ ଭିତରେ ଆମେ ସ୍ମୁଥଲି ଇଲେକ୍ସନ କଣ୍ଡକ୍ଟ କରିବାକୁ ଚେଷ୍ଟା।
ଆଜିଠୁ ପ୍ରଥମ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହୋଇ ଆସନ୍ତା 24ରେ ଶେଷ ପର୍ଯ୍ୟାୟରେ ସରିବ ନିର୍ବାଚନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।